ମୟୁରଭଞ୍ଜ ଜିଲ୍ଲାରେ ସିରିଜ ଲୁଟ୍। ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଲୋକ ଏବଂ ବେପାରୀ। ଖୁଲ୍ଲମ ଖୁଲା ଦୁର୍ବୃତ୍ତମାନେ ଲୁଟ୍ କରି ଖସିଯିବାରେ ସକ୍ଷମ ହେଉଥିଲେ ମଧ୍ୟ ଲୁଟେରା ତଥା ଦୁର୍ବୃତ୍ତଙ୍କର କୌଣସି ଟେର୍ ପାଉନି ପୋଲିସ। ଆଜି ମଧ୍ୟ ଏଭଳି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାରୁ। ଗୋରୁ ବେପାରୀମାନଙ୍କୁ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ହାଣି ନଗଦ 2ରୁ 3 ଲକ୍ଷ ଟଙ୍କା ଏବଂ ବାଇକ୍କୁ ଲୁଟ୍ କରି ନେଇଗଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ସାରସକଣା ହାଟରୁ ଗୋରୁ ବିକ୍ରି କରି 5 ଜଣ ବେପାରୀ ଏବଂ 3 ଜଣ ଶ୍ରମିକ ବାଇକ୍ ଯୋଗେ ସାରସକଣାର ଗୋରୁ ମହିଷାଣୀକୁ ଆସୁଥିବା ସମୟରେ ଦିନ ପ୍ରାୟ 2ଟା ସମୟରେ 8ରୁ 9 ଜଣ ଦୁର୍ବୃତ୍ତ ପିସ୍ତଲ ସହିତ ବିଭିନ୍ନ ମାରଣାସ୍ତ୍ର ଧରି ଟିକାକାଟି ଜଙ୍ଗଲ ରାସ୍ତାରେ ସେମାନଙ୍କୁ ଅଟକାଇ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ଧାରୁଆ ଅସ୍ତ୍ରରେ ହାଣି ସେମାନଙ୍କ ନିକଟରୁ 2ରୁ 3 ଲକ୍ଷ ଏବଂ ଗୋଟିଏ KA 01 HP 7655 number ଏକ ବାଇକ୍ଟିକୁ ଲୁଟ୍ କରି ନେଇ ଦ୍ରୁତ ଗତିରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ପଟକୁ ପଳାଇ ଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜାମୁମଣି ଗ୍ରାମର ପ୍ରଦୀପ ମୁଣ୍ଡା, ସୁବୋଧ ବିନ୍ଧାଣୀ ଏବଂ ଗୁହାଳଡାଙ୍ଗରି ଗ୍ରାମର ମନୋହର ଗିରି ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଗୋରୁ ମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ପ୍ରଦୀପ ମୁଣ୍ଡାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିଛି ଦିନ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 40,000 ଟଙ୍କା ଏବଂ ଜଣେ ସୁନା ଗହଣା ବ୍ୟବସାୟୀଙ୍କଠାରୁ 60,000 ଟଙ୍କା ଥିବା ଥଳି ଲୁଟ୍ କରି ଫେରାର ହୋଇଯାଇଥିବା ବେଳେ ଗତକାଲି ବହଳଦାରୁ ଜଣେ ବୃଦ୍ଧଙ୍କଠାରୁ ନଗଦ 30,000 ଟଙ୍କା ଲୁଟ୍ କରିନେଇଥିଲେ କିଛି ଦୁର୍ବୃତ୍ତ। ସେହିପରି ଗତକାଲି ଜିଲ୍ଲାର ବେତନଟୀ ବଜାରରୁ ଜଣେ ସେଲ୍ସମ୍ୟାନଙ୍କଠାରୁ ଦିନ ଦ୍ୱିପହରେ ନଗଦ 3 ଲକ୍ଷ ଟଙ୍କା ଲୁଟେରାମାନେ ଲୁଟ୍ କରି ପଳାଇ ଯାଇଥିଲେ। ତେବେ ମୟୁରଭଞ୍ଜ ଜିଲ୍ଲାରେ ବାରମ୍ବାର ଲୁଟ୍ ଘଟଣା ବୃଦ୍ଧି ପାଉଥିବା ବେଳେ ଲୁଟେରାମାନଙ୍କୁ କାବୁ ନ କରିପାରିବା ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।